ଯେ ଗତ 9 ବର୍ଷ ହେବ କେନ୍ଦ୍ରରେ NDA ସରକାର ଅଛନ୍ତି ଏବଂ ବାରମ୍ବାର ବାରମ୍ବାର ସେ ରେଲୱେ ବଜେଟ୍ ଦେବା ସମୟରେ, ରେଲୱେ ବଜେଟ୍ ସାଙ୍କସନ୍ କରିବା ସମୟରେ ଓଡ଼ିଶା ଉପରେ ଯେମିତି ଗୋଟିଏ ସାବତ ମାଆର ଆଚରଣ ପୋଷଣ କରୁଛନ୍ତି, ସେଇଭଳି ଆମକୁ ଅନୁଭବ ହେଉଛି। ଆପଣ କହିବେ ଏକଥା ମୁଁ କାହିଁ କହୁଛି? ଆଜ୍ଞା, ଏ କଥା କହିବା ପଛରେ ଅନେକ କାରଣ ରହିଛି। ଆମେ ବର୍ତ୍ତମାନ ହିସାବ କରିବା ଯେ ଗତ 9 ବର୍ଷରେ ଆମେ ରେଲୱେ ରେଭିନ୍ୟୁ କ୍ଷେତ୍ରରେ କେନ୍ଦ୍ର ସରକାରକୁ ଦେଲୁ କେତେ ଏବଂ ରେଲୱେ ବଜେଟ୍ ହିସାବରେ କେନ୍ଦ୍ର ସରକାରଙ୍କଠୁ ପାଇଲୁ କେତେ। ଗତ 9 ବର୍ଷ ଭିତରେ ଯଦି ହିସାବକୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଓଡ଼ିଶା ରେଲୱେ ରେଭିନ୍ୟୁ ବାବଦରେ କେନ୍ଦ୍ର ସରକାରକୁ ଦେଉଛି 20ରୁ 22 ହଜାର କୋଟି ଟଙ୍କା। ତେବେ ଯଦି ଆପଣ 9 ବର୍ଷର ଗଣିତ ଦେଖିବେ, ତାହେଲେ ପାଖାପାଖି 2 ଲକ୍ଷ କୋଟି ଟଙ୍କା ରେଲୱେ ରେଭିନ୍ୟୁ ଆମେ କେନ୍ଦ୍ର ସରକାରକୁ ଦେଉଛୁ। କିନ୍ତୁ ଦୁଃଖର ବିଷୟ, 2 ଲକ୍ଷ କୋଟି ଟଙ୍କା 9 ବର୍ଷରେ ଦେଲା ପରେ ମଧ୍ୟ ଆଜି ରେଲୱେ ସେକ୍ଟରରେ ଓଡ଼ିଶା ସବୁବେଳେ ଅବହେଳିତ ହେଉଛି କେନ୍ଦ୍ର ସରକାରଙ୍କ ଠାରୁ। ଆପଣ ଆଜ୍ଞା କୁହନ୍ତୁ, ରାଜ୍ୟରେ KBK district ରହିଛି, ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଠିକି ବହୁ ମାତ୍ରାରେ ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ଯେଉଁଠିକି ରେଲୱେ କନେକ୍ଟିଭିଟିର ଆବଶ୍ୟକତା ରହିଛି। ସେଇଠି ଏଇ 9 ବର୍ଷ ଭିତରେ କିଛି ନୂଆ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶମେଣ୍ଟ ହେବାର ଆପଣମାନେ ଶୁଣିଛନ୍ତି କି? ଆଜ୍ଞା, ଉତ୍ତର ହେଉଛି ନାହିଁ। ଦ୍ୱିତୀୟ କଥା, ଯଦି ଆପଣ ସେଇ KBK ଏବଂ ଟ୍ରାଇବାଲ ଡିଷ୍ଟ୍ରିକ୍ଟକୁ ବି ଛାଡ଼ି ଦିଅନ୍ତୁ, ଅଦର ଯାହା ରେଷ୍ଟ ଡିଷ୍ଟ୍ରିକ୍ଟ ରହିଲା, ସେଇ ଜାଗାରେ କେନ୍ଦ୍ର ସରକାର ଓଡ଼ିଶାରେ ନ୍ୟୁ ରେଲୱେ କନେକ୍ଟିଭିଟି ବଢ଼ାଇବା ପାଇଁ କିଛି ପଦକ୍ଷେପ ନେଇଛନ୍ତି କି? ଉତ୍ତର ହେଉଛି ଆଜ୍ଞା ନା। କୌଣସି ଜିଲ୍ଲାକୁ ନୂଆ କରି ନୂଆ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଆପଣ ଶୁଣିଛନ୍ତି କି? ଆପଣ କହିବେ ହଁ ଶୁଣିଛୁ, ଆମେ ବି କହିବୁ ହଁ ଶୁଣିଛୁ। କେଉଁ ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି ଆଜ୍ଞା? 30ଟା ଜିଲ୍ଲାରୁ ଏଇ 9 ବର୍ଷ ଭିତରେ କେବଳ ଗୋଟିଏ ଜିଲ୍ଲାକୁ ନୂଆ ପ୍ୟାସେଞ୍ଜର ଟ୍ରେନ୍ ଚାଲିଲା, ସେଇଟା ହେଉଛି ନୟାଗଡ଼ ଜିଲ୍ଲା। ଆଚ୍ଛା, ସେ ନୟାଗଡ଼ ଜିଲ୍ଲାକୁ ପ୍ରତ୍ୟେକ ଦିନ ସେ ପ୍ୟାସେଞ୍ଜର ଟ୍ରେନ୍ରେ କେତେ ଲୋକ ଆଜ୍ଞା ଯାଉଛନ୍ତି? ନା ଗଣି ଗଣି ଆଜ୍ଞା 200। ଯଦି ସବୁଦିନ ଆପଣ ଟିକେଟ୍ ହିସାବ କରିବେ କେତେ ବିକ୍ରି ହେଉଛି, ହେଇଥାଇପାରେ ନମ୍ବର 200ରୁ ବି କମ୍ ହେଇଥିବ। ତାହେଲେ 9 ବର୍ଷ ଭିତରେ କ'ଣ ଉପଲବ୍ଧି ହେଲା ଯେ ନୂଆ ପ୍ୟାସେଞ୍ଜର 200 ଜଣ ନୂଆ ପ୍ୟାସେଞ୍ଜର ଟ୍ରେନ୍ରେ ଯାଉଛନ୍ତି ଭୁବନେଶ୍ୱରରୁ ନୟାଗଡ଼? ଏଇଟା କ'ଣ ଆମର ଉପଲବ୍ଧି? ଏଇଟା କ'ଣ ଇନ୍ ରିଟର୍ଣ୍ଣସ୍ ଆମେ ପାଉଛୁ ଯେତିକି ରେଭିନ୍ୟୁ ଦେଉଛୁ? ନେକ୍ସଟ ପଏଣ୍ଟକୁ ଯିବା। ଆପଣ କହିବେ କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା, ସେଇ ଜିଲ୍ଲାକୁ ନୂଆ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶ ହେଲା, ସ୍ୱାଗତଯୋଗ୍ୟ ପଦକ୍ଷେପ, ଲାଇନ୍ ପଡ଼ିଲା, ଲୋକ ଖୁସି ହେଲେ, କିଛି ଲୋକ ସେ ଅଞ୍ଚଳର ମିଠା ବି ବାଣ୍ଟିଲେ ଯେ ଆମର ରେଲୱେ କନେକ୍ଟିଭିଟିରେ ଆମେ ଯୋଡ଼ି ହେଇଗଲୁ। କିନ୍ତୁ ହେଲା କ'ଣ ପରିଶେଷରେ? ଆଜି ପର୍ଯ୍ୟନ୍ତ ଆଜ୍ଞା ଜଣେ ହେଲେ ପ୍ୟାସେଞ୍ଜର ଭୁବନେଶ୍ୱର କୁହନ୍ତୁ ବା କଟକ କୁହନ୍ତୁ ବା ଖୋର୍ଦ୍ଧା କୁହନ୍ତୁ, ଏଠୁ କେନ୍ଦ୍ରାପଡ଼ାକୁ ଟ୍ରେନ୍ରେ ବସି ଯାଇପାରିଲେ ନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଉଛି କେନ୍ଦ୍ରାପଡ଼ାରେ 2 ବର୍ଷ ହେବ ରେଲୱେ ଲାଇନ୍ ପଡ଼ିବା ସତ୍ତ୍ୱେ କେନ୍ଦ୍ର ସରକାର କହିଲେ ଯେ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହା ଆମକୁ ଲାଭବାନ ନୁହଁ, ତେଣୁକରି ଆମେ ଖାଲି ମାଲଗାଡ଼ି ଚଲେଇବୁ, ପ୍ୟାସେଞ୍ଜର ଟ୍ରେନ୍ ଆଜ୍ଞା ଆପଣ ଆଶା କରନ୍ତୁ ନାହିଁ। ଏଇ 9 ବର୍ଷ ଭିତରେ ଆଜ୍ଞା ମୋ ନଲେଜରେ ନାହିଁ, ଆପଣମାନଙ୍କ ଯଦି ଜ୍ଞାତସାରରେ ରହିବ ଅଛି ତାହେଲେ ଆପଣମାନେ କହିପାରନ୍ତି, ଆମ ନଲେଜରେ ନାହିଁ ଯେ ଏଇ 9 ବର୍ଷ ଭିତରେ ଗୋଟିଏ ସିଙ୍ଗିଲ୍ ରେଲୱେ ଫ୍ୟାକ୍ଟ୍ରି କେଉଁଠି ଓଡ଼ିଶାରେ ଏଷ୍ଟାବ୍ଲିଶ ହେଲା ବା ଜଣେ ଲୋକ ସେଇ ଫ୍ୟାକ୍ଟ୍ରିରେ ଚାକିରି ପାଇଲେ। ଏଭଳିଆ ନଜିର ମଧ୍ୟ ଆମେ 9 ବର୍ଷରେ ଦେଖିବା ପାଇଁ ପାଇଲୁ ନାହିଁ। ସୀତାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ପାଇଁ ଫଣ୍ଡ ସାଙ୍କସନ୍ ହେଲା, ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ଫଣ୍ଡ ସାଙ୍କସନ୍ ହେଲା ବୋଲି ଆମେ ଶୁଣିଥିଲୁ ଦୀର୍ଘ ବର୍ଷ ତଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପୁରୀ କୋଣାର୍କ ଆମେ ଜାଣିଛୁ, ଯେତେବେଳେ ଜଣେ ପର୍ଯ୍ୟଟକ ଓଡ଼ିଶାକୁ ଆସନ୍ତି, ପ୍ରଥମେ ତାଙ୍କର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥାଏ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯିବୁ। ପର୍ଯ୍ୟଟନ କ୍ଷେତ୍ରରେ ଯଦି ଓଡ଼ିଶାର ମାନଚିତ୍ରରେ କିଏ ସବୁଠାରୁ ଅଧିକ ଭ୍ୟାଲୁ ବିୟର କରୁଛି, ତାହେଲେ ସିଏ ହେଉଛି ପୁରୀ କୋଣାର୍କ। ପୁରୀ ଏବଂ କୋଣାର୍କ ଭିତରେ ଆଜି ପର୍ଯ୍ୟନ୍ତ ରେଲୱେ କନେକ୍ଟିଭିଟି ଏଷ୍ଟାବ୍ଲିଶ ହେଲା କି? ଉତ୍ତର ହେଉଛି ନାହିଁ। ତାପରେ ଯିବା ଆଜ୍ଞା ବରଗଡ଼ ନୂଆପଡ଼ା ଭାୟା ପଦମପୁର। ପଦମପୁର ବାଇ ଇଲେକ୍ସନ୍ ସମୟରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରାୟତଃ ସମସ୍ତେ ସବୁ ପ୍ରକାର ମିଟିଂକୁ କଭରେଜ କରୁଥିଲେ, କିଏ କିଏ କ'ଣ କହୁଛନ୍ତି ଆପଣମାନେ ଜନତାଙ୍କ ଆଗରେ ତାକୁ ଆଣିକିରି ଦେଖାଉଥିଲେ। କିନ୍ତୁ ଦୁଃଖର ବିଷୟ, ଆପଣ ସମସ୍ତେ ଶୁଣିଛନ୍ତି, ମୁଁ ବି ଶୁଣିଛି, ପଦମପୁରବାସୀ ବି ଶୁଣିଛନ୍ତି, ବରଗଡ଼ ନୂଆପଡ଼ାବାସୀ ବି ଶୁଣିଛନ୍ତି, ସେଠି ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଖୁବ୍ ଶୀଘ୍ର ବରଗଡ଼ ନୂଆପଡ଼ାକୁ ରେଲୱେ ଲାଇନ୍ ଏଷ୍ଟାବ୍ଲିଶ କରାଯିବ ଏବଂ ସେଇ କନେକ୍ଟିଭିଟିଟା ଥ୍ରୁ ପଦମପୁର ହେଇକିରି ଯିବ, ଭାୟା ପଦମପୁର ହେଇକିରି ଯିବ। ଆମେ ଆଶାବାଦୀ ଥିଲୁ, ଯାହା ହଉ ଅଳ୍ପ ଦିନ ତଳେ କେନ୍ଦ୍ର ସରକାର ଯେହେତୁ କହିଛନ୍ତି, ନିଶ୍ଚିନ୍ତ ଆଜ୍ଞା କଥାଟା ରଖିବେ ଆଉ ପଦମପୁରବାସୀଙ୍କୁ ଯେଉଁ ଗିଫ୍ଟ ଦେବା କଥା କହିଥିଲେ ନିଶ୍ଚିତ ଦେବେ। ସେସବୁ କିଛି ଘଟଣା ଘଟିଲା ହିଁ ନାହିଁ। ତାପରେ ଯିବା ଆଜ୍ଞା ଗୁଣପୁର ଥେରୁବାଲି। ଏଇ ଆଶାଟା ବି ଆସ୍ତେ ଆସ୍ତେ ପାଣି ଫୋଟକା ଭଳିଆ ମିଳେଇବାରେ ଲାଗିଲାଣି, କାହିଁକିନା ଆମେ ଜାଣିଛୁ ଏଇ ଯେଉଁ ଡିସିଜନ୍ କେନ୍ଦ୍ର ସରକାରଙ୍କର ରେଲୱେ ସେକ୍ଟରରେ, ସେଇଟା ବୋଧେ ସେ କୋଲ୍ଡ ଷ୍ଟୋରେଜରେ ନେଇକିରି ପକେଇ ଦେଇଛନ୍ତି। ତାଳଚେର ବିମଲାଗଡ଼ ରେଲୱେ ଲାଇନ୍, ସେ ସମ୍ପର୍କରେ ମଧ୍ୟ ଆମେ ଏଇ ବଜେଟରେ କିଛି ଶୁଣିଲୁ ନାହିଁ ଏବଂ ଗତ କିଛି ବର୍ଷ ହେଲା ଆମେ ଅପେକ୍ଷା କରିଛୁ ଯେ କୌଣସି ବଜେଟରେ କିଛି ନା କିଛି ସାଙ୍କସନ୍ ହେବ, କିନ୍ତୁ ଦୁଃଖର ବିଷୟ ସେ ବିଷୟରେ ମଧ୍ୟ କୌଣସି ସୂଚନା ଦେଉନାହାନ୍ତି କେନ୍ଦ୍ର ସରକାର। ଗତ 9 ବର୍ଷ ଭିତରେ ଗୋଟିଏ ସିଙ୍ଗିଲ୍ ରେଲୱେ ପ୍ରୋଜେକ୍ଟର ଯଦି ଆପଣମାନେ ଉଦାହରଣ ଦେଇପାରିବେ ତାହେଲେ ମୁଁ ଖୁସି ହେବି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି, ମାନେ ନଡ଼ିଆ ଭଙ୍ଗା ହେଇଛି ଏବଂ ଫିତା କଟା ହେଇଛି। ଏମିତିଆ କିଛି ପ୍ରୋଜେକ୍ଟ ଅଛି କି ରେଲୱେ ସେକ୍ଟରର 9 ବର୍ଷରେ ଓଡ଼ିଶା ପାଇଁ? ମୁଁ ଭାବୁଛି ନୁହଁ। ଆଉ କେନ୍ଦ୍ର ସରକାର ବୋଧେ ଗୋଟେ ମନ ସ୍ଥିର କରିଦେଇଛନ୍ତି ଯେ ୱାର୍ଲଡ ରେକର୍ଡ କରିବେ। ଆପଣ କହିବେ ୱାର୍ଲଡ ରେକର୍ଡ କ'ଣ କରିବେ? ନା ଆଜ୍ଞା, ୱାର୍ଲଡ ରେକର୍ଡ ବିଭିନ୍ନ ପ୍ରକାର କ୍ଷେତ୍ରରେ କରିହେବ। କେନ୍ଦ୍ର ସରକାର ୱାର୍ଲଡ ରେକର୍ଡ କରିବା ପାଇଁ ମନସ୍ଥ କରିଛନ୍ତି ଯେ ସବୁଠାରୁ ପୃଥିବୀର ମନ୍ଥର ଗତିରେ ଗୋଟେ ରେଲୱେ ଲାଇନ୍ ସେମାନେ ତିଆରି କରିବେ, ଯେଉଁଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର, ଏବଂ ସେଥିରେ ସେମାନେ ନିଶ୍ଚିତ ଭାବରେ ୱାର୍ଲଡ ରେକର୍ଡ କରିବେ। ଏପଟେ ବିଜେପିର ବନ୍ଧୁମାନେ କହୁଛନ୍ତି ଆଜ୍ଞା ଆମେ 5000 କୋଟି ଦେଲୁ, 6000 କୋଟି ଦେଲୁ, 10,000 କୋଟି ଦେଲୁ, କିନ୍ତୁ ସେ ଫଣ୍ଡସ୍ ଯାଉଛି କେଉଁଠି? କେଉଁ ଲୋକ ରେଲୱେ ଲାଇନ୍ରେ ନୂଆ ପ୍ୟାସେଞ୍ଜର ଟ୍ରେନ୍ରେ କେଉଁ ପ୍ୟାସେଞ୍ଜରଟି ଯାଉଛି? ଯଦି ଓଡ଼ିଶାରୁ ଆପଣ 2 ଲକ୍ଷ କୋଟିର ରେଭିନ୍ୟୁ ନେଉଛନ୍ତି, ଇନ୍ ରିଟର୍ଣ୍ଣସ୍ ଆପଣ ଦେଉଛନ୍ତି କ'ଣ?
ଭାରତୀୟ ଜନତା ପାର୍ଟି ସବୁବେଳେ କହି ଆସୁଛନ୍ତି ଯେ ୟୁପିଏ ସାଙ୍ଗରେ ଯଦି କମ୍ପେୟାର କରିବେ, ସେମାନେ 5000, 6000, 10,000 କୋଟି ଟଙ୍କା ଓଡ଼ିଶାକୁ ସେମାନେ ଦେଇଛନ୍ତି। ଏଇ ଯେଉଁ ରେଲୱେ ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ଦେଉଛନ୍ତି, ସେ ପଇସା ବାସ୍ତବରେ ଯାଉଛି କୁଆଡ଼େ? ସେମାନେ ଲାଷ୍ଟ 9 ଇୟର୍ସ ଭିତରେ ଯଦି ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଆଡ଼୍ କରିଛନ୍ତି, ସିଏ ଖୋର୍ଦ୍ଧା ଆଉ ନୟାଗଡ଼ ପର୍ଯ୍ୟନ୍ତ ସେ ଟ୍ରେନ୍ ଯାଇକି ପହଞ୍ଚିଛି। ଆପଣ ଲାଷ୍ଟ 9 ଇୟର୍ସ ଭିତରେ ଯଦି ରେଭିନ୍ୟୁ ଜେନେରେସନ୍ କଥା କହିବେ, ଓଡ଼ିଶା ପ୍ରତିବର୍ଷ 20,000, 25,000 କୋଟି ଟଙ୍କା ଫ୍ରାଇଟ୍ରୁ କେନ୍ଦ୍ର ସରକାରଙ୍କୁ ଦେଉଛନ୍ତି, କେନ୍ଦ୍ର ରେଲୱେକୁ ଦେଉଛନ୍ତି। ଲାଷ୍ଟ 9 ଇୟର୍ସ ଭିତରେ ପାଖାପାଖି 2 ଲାଖ କ୍ରୋର ସେମାନେ ରେଭିନ୍ୟୁ ଓଡ଼ିଶାରୁ କଲେକ୍ଟ କରିଛନ୍ତି। କିନ୍ତୁ ଲାଷ୍ଟ 9 ଇୟର୍ସ ଭିତରେ ତାଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ ହେଲା ପ୍ୟାସେଞ୍ଜର ଆମିନିଟିଜକୁ ଯଦି ଆମେ ଦେଖିବା, ଗୋଟେ ଟ୍ରେନ୍ ସେ ନୟାଗଡ଼କୁ ଓନ୍ଲି ଆଡ୍ କରିଛନ୍ତି, ଯୋଉଟାକି ଆମ ରାଜ୍ୟ ପାଇଁ ଗ୍ରେଭ୍ ଇନଜଷ୍ଟିସ୍, ଗୋଟେ ହିଷ୍ଟୋରିକ୍ ନେଗ୍ଲେକ୍ଟ ଆମ ଷ୍ଟେଟ୍ ପାଇଁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ସବୁବେଳେ ଯଦି କହିବେ ଯେ ସେ ସ୍ପେଶାଲ ପର୍ପସ୍ ଭେହିକଲ୍ ହଉ ବା ସେ ଯେଉଁ ଲ୍ୟାଣ୍ଡ କଷ୍ଟ ହଉ, ବହୁତ ଜାଗାରେ ଫ୍ରି ଅଫ୍ ଲ୍ୟାଣ୍ଡ କଷ୍ଟ ସେ ଦେଇଛନ୍ତି ଆଉ ବହୁତ ଜାଗାରେ 50% ଲ୍ୟାଣ୍ଡ ସେୟାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏତେ ସବୁ ଯେଉଁ ଲ୍ୟାଣ୍ଡ ଫ୍ରି ଦିଆହେଉଛି, ଅଲଗା କେଉଁ ରାଜ୍ୟରେ ଏତେ ଲ୍ୟାଣ୍ଡ ଫ୍ରି ଦେଉନାହାନ୍ତି। ତା ସତ୍ତ୍ୱେ ବି ଆମ ଓଡ଼ିଶାକୁ ସବୁବେଳେ ଗୋଟେ ହିଷ୍ଟୋରିକ୍ ନେଗ୍ଲେକ୍ଟ ଆଉ ଗ୍ରେଭ୍ ଇନଜଷ୍ଟିସ୍ ହେଉଛି, ଯୋଉଟାକି ମୁଁ ଭାବୁଛି କି ସବୁଠୁ ବଡ଼ ଇନଜଷ୍ଟିସ୍ ଓଡ଼ିଶା ପାଇଁ।
ପ୍ରଶ୍ନ ପ୍ରତ୍ୟେକ ଓଡ଼ିଆଙ୍କୁ ବାଧୁଛି ଯେ ଯୋଉଠି ଆମେ ଦଉଛେ 2 ଲକ୍ଷ କୋଟି ଟଙ୍କା, ସେଠି ଆମେ ଡିଣ୍ଡିମା ପିଟିବାର ଶୁଣୁଛେ ଯେ 10,000 କୋଟି ଆମେ ଦେଇଦେଲେ, ଅମୁକ କଲେ, ତମୁକ କଲେ, ଦୁନିଆ କଥା କଲେ। ଆପଣ ଜାଣିଛନ୍ତି, କେବଳ ପଶ୍ଚିମ ଓଡ଼ିଶାର କନେକ୍ଟିଭିଟି ବଢ଼େଇବା ପାଇଁ ଏବଂ ସେଠିକାର ଆର୍ଥିକ ସ୍ଥିତିରେ ସୁଦୃଢ଼ତା ଆଣିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ଆମେ କେବଳ ଜମି ଦେବୁ ବୋଲି ଯେଉଁ କମିଟମେଣ୍ଟ ସେଟା ଖାଲି ନୁହେଁ, ଜମି ସହିତ 50% ଆମେ ଟୋଟାଲ କଷ୍ଟ ବି ଦେବୁ, କିଛି ଜାଗାରେ ପୂର୍ଣ୍ଣ କଷ୍ଟ ଦେବା ପାଇଁ ବି ସେ ରାଜି ଅଛନ୍ତି। କାହିଁକି? ତାଙ୍କର କାରଣ ହେଲା ଯେ ପଶ୍ଚିମ ଓଡ଼ିଶାର ଉନ୍ନତି ହଉ କି ଟ୍ରାଇବାଲ ଡୋମିନେଟେଡ୍ ଏରିଆ, ଯେଉଁଟା ଆମେ କହୁଛେ ଅନୁସୂଚିତ ଜନଜାତି ଡୋମିନେଟେଡ୍ ଏରିଆ, ସେ ଏରିଆ କେମିତି କନେକ୍ଟିଭିଟି ବଢ଼ୁ। କାହିଁ ବାସ୍ତବରେ ଆମେ ବିଶ୍ୱାସ କରୁଛୁ ଯେ ଯେତେ ଯେତେ ଗମନାଗମନର ବ୍ୟବସ୍ଥା ବଢ଼ିବ, କନେକ୍ଟିଭିଟି ବଢ଼ିବ, ସେତେ ସେତେ ଆର୍ଥିକ ଉନ୍ନତି ହେବ। ଆମେ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଆମେ ଗୋଟେ ମାନେ ଅତି ବିନମ୍ରତାର ସହ ଯେଉଁମାନେ ଚିତ୍କାର କରୁଛନ୍ତି ଓଡ଼ିଶାର ବିଜେପିର ଅନେକ ନେତା ଯେ ଅମୁକ ହେଇଗଲା, ତମୁକ ହେଇଗଲା, ଆମେ ଖାଲି ପଦୁଟିଏ ପଚାରିବା ପାଇଁ ଚାହୁଁଛୁ, 2 ଲକ୍ଷ କୋଟି ଟଙ୍କା ଆପଣଙ୍କର ତହବିଲକୁ ଓଡ଼ିଶା ପରି ଗୋଟେ ରାଜ୍ୟରୁ ଗଲାଣି, ଆପଣ ଆଜି ପର୍ଯ୍ୟନ୍ତ କେତେଟା ନୂଆ ରେଲୱେ ଷ୍ଟେସନ କରିବା ପାଇଁ ଉଦ୍ୟମ କରିଛନ୍ତି? ଓଡ଼ିଶାର ଲୋକ ପଚାରୁଛନ୍ତି, ଉତ୍ତର ଆପଣ ଦେବା ଉଚିତ। କେତେଟା ନୂଆ ରେଲୱେ ଲାଇନ୍ ଆପଣ କମିଶନ କରିଛନ୍ତି? ଓଡ଼ିଶାର ଲୋକ ପଚାରୁଛନ୍ତି, ଉତ୍ତର ଆପଣ ଦେବାର ସମୟ ଆସିଗଲାଣି। ଖାଲି ତ କହିଦେଲେ ହେବ ନାହିଁ। ଯାହା ଭଉଣୀ ଶ୍ରୀମୟୀ କହିଲେ ଯେ ଆପଣ ଏଇ ଯେଉଁ ଏଣ୍ଟାୟାର ପ୍ରୋସେସରେ ଆପଣ ଦେଖିଲେ ଏବଂ ସବୁଠାରୁ ବେଶୀ ଯେଉଁ ଜିନିଷ ଆମକୁ ବାଧୁଛି, ଯେଉଁ ଆପଣଙ୍କର ନୂଆପଡ଼ା ରେଲୱେ ଲାଇନ୍ ଉପରେ ଯେଉଁ ଆମେ ଚର୍ଚ୍ଚା କରୁଛେ, ଯାହାକୁ ନେଇକରି ଗୋଟେ ନିର୍ବାଚନୀ ରଣାଙ୍ଗନରେ ତର୍କ ବିତର୍କ ଏତେ ପ୍ରକାର କଲେ, ସେ ଲାଇନଟି ବର୍ତ୍ତମାନ କୁଆଡ଼େ ଗଲା? ସେ ଲାଇନ୍ କ'ଣ ପାଇଁ ରିଫ୍ଲେକ୍ଟ ହେଇନାହିଁ ଆପଣଙ୍କର ଯୋଉଠି ରିଫ୍ଲେକ୍ଟ ହବା କଥା? ଆମର ଖାଲି ଏତିକି କଥା, ଖାଲି ତ ଡିଣ୍ଡିମା ପିଟିଲେ ରାଜ୍ୟର ପ୍ରଗତି ହେବ ନାହିଁ। ରାଜ୍ୟ ତା ତରଫରୁ ଯାହା ମିଳିବା ଦରକାର କଣ୍ଟ୍ରିବ୍ୟୁଟରୀ ଇଫୋର୍ଟ, ଓଡ଼ିଶା ରାଜ୍ୟ ତାକୁ ଦେଇ ଚାଲିଛି। ଯୋଉଥିପାଇଁ ଆମେ କହୁଛୁ ପ୍ରାୟ 9-10 ବର୍ଷ ଭିତରେ ଯଦି ଆମେ 2 ଲକ୍ଷ କୋଟି ଟଙ୍କା ଓଡ଼ିଶାର ଯାଇକରି ଆପଣଙ୍କ ତହବିଲକୁ ଯାଇଛି, ରେଲବାଇ ତହବିଲକୁ ଯାଇଛି, ଆମେ ଆଶା କରୁଛୁ ଯେ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଡେନ୍ସିଟି ବଢ଼ିବ। ନା କି କେନ୍ଦ୍ରାପଡ଼ାରେ ଆପଣଙ୍କର ରେଲୱେ ଲାଇନ୍ ହେଲାଣି, ଆପଣ ପାସେଞ୍ଜର ଲାଇନ୍ ପାଇଁ ଅନୁମତି ଦେବେ ନାହିଁ, ଆପଣ ଯେଉଁ ଯେଉଁ ଲାଇନ୍ରେ ଆବଶ୍ୟକତା ଅଛି ସେ ଦିଗ ପାଇଁ ଆପଣ ଚେଷ୍ଟିତ ହେବେ ନାହିଁ। ଆମେ ଆଶା କରୁଛୁ ଯେଉଁ ପ୍ରଶ୍ନ ଆଜି ଆପଣଙ୍କ ପାଖରେ ଆମେ ଦୃଷ୍ଟାନ୍ତମୂଳକ ଭାବେ ଥୋଇଛୁ, ତାର ଉତ୍ତର ଏମାନେ ଦେବାର ସତ୍ସାହସ ଟିକେ ରଖିବେ। କାହିଁକି ଏ ଉତ୍ତରକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ, ଆଉ ସେ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ନେଇ ପହଞ୍ଚେଇଛୁ। ଧନ୍ୟବାଦ ଆପଣମାନେ ଆମ ପାଖକୁ ଆସି।
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଆଜ୍ଞା, ମୁଁ ଚାହୁଁଛି ଏଇଟା କେବଳ ମୋର ମତ ନୁହଁ, ଏଇଟା ଓଡ଼ିଶାବାସୀଙ୍କର ମତ। ସେମାନେ ବିଜେପିର ଅନେକ ମାନ୍ୟବର ସାଂସଦକୁ ଏଠୁ ନିର୍ବାଚିତ କରିକିରି ପଠେଇଛନ୍ତି ଦିଲ୍ଲୀ ଦରବାରକୁ ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ, ଏବଂ କେବିକେ ଡିଷ୍ଟ୍ରିକ୍ଟ ହଉ ବା ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହଉ, ସେଇ ଅଞ୍ଚଳର ବହୁ ସାଂସଦ ଯାଇଛନ୍ତି ଦିଲ୍ଲୀକୁ। ଏବଂ ମୁଁ ଆଶା କରୁଛି ଯେ ସେମାନେ ଲୋକଙ୍କୁ ଭୁଆଁ ବୁଲେଇବା ପରିବର୍ତ୍ତେ ଯଦି ଲୋକଙ୍କର ଅଧିକାର ପାଇଁ ଏବଂ ଲୋକଙ୍କର ପ୍ରାପ୍ୟ ପାଇଁ, ଓଡ଼ିଶାର ହକ୍ ପାଇଁ ସେଠି ସ୍ୱର ଉତ୍ତୋଳନ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ଆମେ ଟିକେ ଉପକୃତ ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ।